ମହାବିଷୁବ ସଂକ୍ରାନ୍ତି ଉପଲକ୍ଷେ ପଣା ବଣ୍ଟନ। ଆଜି ହେଉଛି ମହାବିଷୁବ ପଣା ସଂକ୍ରାନ୍ତି। ଓଡ଼ିଆ ବର୍ଷ ଅନୁଯାୟୀ ଆଜି ବର୍ଷର ପ୍ରଥମ ଦିନ। ଏଥିପାଇଁ ସବୁଆଡ଼େ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ପଣା ସଂକ୍ରାନ୍ତି ଅବସରରେ ଘରେ ଘରେ ପଣା ତିଆରି କରାଯାଉଛି। ଆଧ୍ୟାତ୍ମିକ ପରିବେଶ ଓ ଆନନ୍ଦ ଉଲ୍ଲାସରେ ପଣା ସଂକ୍ରାନ୍ତି ଉତ୍ସବ ଓ ଓଡ଼ିଆ ନବବର୍ଷ ପାଳନ ମଧ୍ୟ କରାଯାଉଛି। ମହାବିଷୁବ ପଣା ସଂକ୍ରାନ୍ତି ଓ ଓଡ଼ିଆ ନବବର୍ଷ ଉପଲକ୍ଷେ ବନ୍ଦର ସହର ପାରାଦୀପର ବିଭିନ୍ନ ଦେବାଳୟମାନଙ୍କରେ ଆଧ୍ୟାତ୍ମିକ ପରିବେଶରେ ଏହି ଉତ୍ସବ ରବିବାର ଦିନ ମହାସମାରୋହରେ ପାଳନ କରାଯାଇଛି। ଓଡ଼ିଆ ନବବର୍ଷ ପାଳନ ଅବସରରେ ପାରାଦୀପ ମିଡିଆ କ୍ରିକେଟ ଟିମ୍ ପକ୍ଷରୁ ଥାନା ନିକଟସ୍ଥ ପ୍ରେସ୍ ଛକଠାରେ ପଣା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଏହି ପଣା ବଣ୍ଟନ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି ସମସ୍ତଙ୍କୁ ପଣା ବାଣ୍ଟିଥିଲେ। ତେବେ କାର୍ଯ୍ୟରତ ସାମ୍ବାଦିକ ମିଡିଆ ଦଳର ଏପରି ମହତ୍ କାର୍ଯ୍ୟକୁ ପୌରାଧ୍ୟକ୍ଷ ପ୍ରଶଂସା କରିବା ସହିତ ସମସ୍ତଙ୍କୁ ଓଡ଼ିଆ ନବବର୍ଷର ଅଭିନନ୍ଦନ ଜଣାଇଥିଲେ। ଏହି ବଣ୍ଟନ କେନ୍ଦ୍ରରେ ବହୁ ପଥଚାରୀ ଓ ଜନସାଧାରଣଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ସେହିପରି ବଡ଼ ପଡ଼ିଆ ମାର୍କେଟର ଯୁବ ବ୍ୟବସାୟୀମାନଙ୍କ ଦ୍ୱାରା ସର୍ବସାଧାରଣରେ ଉପମା ଓ ଡାଲମା ବଣ୍ଟନ କରାଯାଇଥିଲା।
ଓଡ଼ିଆ ଭାବେ ଏବଂ ଉତ୍କଳର ସନ୍ତାନ ଭାବେ ଗର୍ବ କରିବା ଆଜିର ଏହି ଦିନରେ ପାଣି ଯାନି ଯାତ୍ରା ଏବଂ ଓଡ଼ିଆର ଗର୍ବ ଗୌରବ ପ୍ରଭୁ ଜଗନ୍ନାଥ।
ଜଗତସିଂହପୁର ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।